କିସ୍ ଛାତ୍ରଙ୍କ କମାଲ। ବେସବଲ ଖେଳି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛନ୍ତି କିସ୍ ଛାତ୍ର ଉଗ୍ରସେନ ମୁଣ୍ଡା। ବେସବଲ ଖେଳି ଜାତୀୟ ସ୍ତରରେ ନାଁ କରିଥିବା ଉଗ୍ରସେନଙ୍କୁ ଏବେ ଅନ୍ତର୍ଜାତୀୟ ସ୍ତରରେ ବେସବଲ ଖେଳିବା ପାଇଁ ଡକରା ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ମିଶ୍ରପଡ଼ାର ଉଗ୍ରସେନ ଲକଡାଉନରେ ଘରେ ରହି ବେସବଲ ଅଭ୍ୟାସ କରିଥିଲେ। ଏଥିପାଇଁ ସେ କେତେ ସମୟ ଅଭ୍ୟାସ କରୁଥିଲେ, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବେସବଲ ଖେଳି ଜାତୀୟ ସ୍ତରରେ ନାଁ କରିଥିବା ଉଗ୍ରସେନ ଆଜି ଆନ୍ତର୍ଜାତୀୟ ଖେଳ ଖେଳିବା ପାଇଁ ମନୋନୀତ ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱରରୁ ଡକରା ଆସିଛି। ତ ସେ କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଏହି ମିଶ୍ରପଡ଼ାରେ ରହିଛୁ। ଆସନ୍ତୁ ସିଧାସଳଖ ସେଇ ଉଗ୍ରସେନଙ୍କ ସହିତ କଥା ହେବା। ସାର୍, ଆମେ ଯାହା ଦେଖିଲୁ, ଆପଣ କେତେ ପ୍ରସ୍ତୁତ ରହିଛନ୍ତି ଆଗାମୀ ଦିନରେ ଏହି ବେସବଲ ଖେଳିବା ପାଇଁ? ଆନ୍ତର୍ଜାତୀୟ ସ୍ତରର ଖେଳ ଖେଳିବେ, ତ ନିଜେ କେତେ ପ୍ରସ୍ତୁତ ରହିଛନ୍ତି?
ମୁଁ ଏଇଠି ରହିଛି ଘରେ ଯେ ମୁଁ ଏଠି ଦିନ ରାତି ସାରା ଖାଲି ସ୍ୱପ୍ନ ଦେଉଛି, ଖାଲି ବେସବଲ୍ କେମିତି ଖେଳିବି। ସେଥିପାଇଁ ମୁଁ ବହୁତ ସ୍ୱପ୍ନ ଦେଉଛି। ସେଇଟା ଖାଲି ସେଇଟା କେମିତି ବାହାରକୁ ଯିବି, ଆଉ ସେଥିପାଇଁ ସେଇଟା ସ୍ୱପ୍ନ ଦେଉଛି। ଆଉ ଏଠି ରନିଂ ଫିଲ୍ କରୁଛି, ଆଉ ସବୁ କିଛି ଦୌଡ଼ା ଫୋଡ଼ା କରୁଛି। ଆଉ ସେ ଖାଲି ମାଇଣ୍ଡଟା ଖାଲି ସେ ବେସବଲ୍ରେ ହିଁ ଯାଉଛି, ଆଉ ପାଠ ମନରେ ଏତେ ଯାଉନାହାନ୍ତି। ସେଇ ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ବହୁତ ଜଣାବି ଯେ ଏଇ ବେସବଲ୍ ଖେଳିକି ଏଇଟା ଧରିଛି, ନହେଲେ ଏଇଠି ଗାଁ ସ୍କୁଲରେ ହେଇନଥାନ୍ତା। ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପାଇଁ ଏଇଟା ଏମିତି ହେଇଛି।
ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଯେତେବେଳେ କିସ୍ରେ ରହି ପାଠ ପଢ଼ୁଥିଲେ, ତ ସେ ସମୟରେ ପ୍ରିପାରେସନ୍ କିଭଳି ରହିଥିଲା? ଏବେ ଲକଡାଉନ୍ ପିରିୟଡ଼ ଆପଣ ଘରେ ରହିଛନ୍ତି, ତ ଏ ଘରେ ରହିବା ଫଳରେ ଆପଣଙ୍କର କେନ୍ତା ପ୍ରିପାରେସନ୍ ରହିଛି ଟିକେ?
ବେସବଲ୍ ଖେଳିବା ପାଇଁ ଖାଲି ଇଚ୍ଛା ହେଉଛି ଖାଲି, ସେଥିପାଇଁ ରନିଂ ଫନିଂ ଯାଉଛି ଆଉ ଇଏ କରୁଛି।
ଆପଣ ଯେତେବେଳେ ବିଲୋ 15 ବର୍ଷ ବୟସର ବର୍ଗରେ ଆପଣ ମନୋନୀତ ହୋଇଥିଲେ, ସେ ସମୟର ପ୍ରିପାରେସନ୍ କିଭଳି ଥିଲା?
ସେଇଟା ବି ଦିନ ରାତି ସାରା ଖାଲି ପ୍ରାକ୍ଟିସ୍ ଚାଲିଥିଲା। ଆଉ ଦିନ ରାତି ସାରା 7ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହୁଏ। ସକାଳୁ 3ଟାରୁ ଉଠିକି 4ଟାରେ ଯାଇକି ସେଇଠି ରନିଂ କରୁ। ରନିଂ କରି ସାରିଲା ପରେ ତାପରେ ଏଥର ସେଇଠି ଯାଇକି ତାପରେ ବାଡ଼ିବାସ ଷ୍ଟାଡ଼ିୟମକୁ ଯାଇକିରି ସେଇଠି ଆମର ସିଲେକ୍ସନ୍ ହେଲା। ସେଇଠି ସିଲେକ୍ସନ୍ ହେଇକି ଆମେ ବାହାରକୁ ଦିଲ୍ଲୀ ଖେଳିବା ପାଇଁ ଗଲୁ।
ଦିଲ୍ଲୀରେ ଆପଣ ସଫଳ ପାଇଲେ, ସଫଳତା ପଛରେ ଆପଣଙ୍କର କିଏ ହାତ ରହିଛି ଏବଂ କିଭଳି ଭାବରେ ଆପଣ ପ୍ରସ୍ତୁତ ହୋଇଛନ୍ତି? ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରର ଖେଳ ଖେଳିବେ, ୟାକୁ ନେଇ ଆପଣ କେତେ ପ୍ରସ୍ତୁତ ରହିଛନ୍ତି ଏବଂ ଏଥିପାଇଁ ଆପଣ କାହାକୁ ଧନ୍ୟବାଦର ପାତ୍ର ବୋଲି ଭାବୁଛନ୍ତି?
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ। ମୁଁ ଦିନ ରାତି ସାରା ସେଇଠି ବି ଯାଇକି ପ୍ରାକ୍ଟିସ୍ କରିବି, ଆଉ ବହୁତ ପ୍ରାକ୍ଟିସ୍ କରିକି, ହାର୍ଡ଼ୱାର୍କ ପ୍ରାକ୍ଟିସ୍ କରିକି ବାହାରକୁ ଖେଳିବା ପାଇଁ ଚେଷ୍ଟା କରିବି। ବହୁତ ଚେଷ୍ଟା କରିବି ଯେ ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନାଁ ରଖିବି।
ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।